ଦେଖ, ମୁଁ ବର୍ତ୍ତମାନ ଘରକୁ ଯାଉଛି। ପୁରା ମାନେ ଏଇ ରାସ୍ତା ପୁରା ନିଛାଟିଆ ହେଲା। ତ ରଶ୍ମି ନାହିଁ ବର୍ତ୍ତମାନ, ରଶ୍ମି ନାହିଁ ବୋଲି ମୁଁ ଟିକେ ଜଲ୍ଦି ପଳାଉଛି। ଆଉ ଯେଉଁ ରଶ୍ମି ଆସିବ ତେବେ ଦେଖ, ମୁଁ ଦେଖେଇ ଦେଉଛି। ରଶ୍ମି ଆସିଲା ପରେ 9ଟା ହେଇଯିବ, 9ଟା ପାଖାପାଖି ବାଜିଯିବ। ପୁରା ସୁନସାନ ରାସ୍ତା ହେଲା। ତ ସବୁବେଳେ ମୁଁ ଏଇ ରାସ୍ତାରେ ଯିବା ଆସିବା କରେ ହେଲା କି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଚାଲ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ଆଜି ବହୁତ ଲେଟ୍ରେ ବ୍ଲଗ୍ ବନାଉଛି। ଏଇନେ ବେପାର ବାହାରୁଛୁ। ତ ଘରେ କିଏ ନାହିଁ, ଟିଙ୍ଗିର ଏକ୍ଜାମ୍ ଚାଲିଛି। ସେ ବାବା ଯାଇଥିଲେ ତାକୁ କଲେଜ ଛାଡ଼ିବା ବୋଉ ମାମାର ଉଠିକି। ଆଉ ଏଠି ମାମା।
ନାଇଁ, କୁଦୁଡ଼ି ହବ ରଖିକି ଆଉ ସବୁ ଦେଇଦେବି।
କ'ଣ?
ହଁ।
କ'ଣଟା ନେ ଆ।
କିଏ? ନାଇଁ।
ମାମା ଏଇନେ ଗୁପଚୁପ୍ ଖାଇବ, ଆଣା ହେଇଥିଲା। ଭାଇ, କିରା ଖୁଦୁଡ଼ି ଖାଇକି କାହାକୁ?
ମାଛ ତୁଣ।
ଓହୋ, ତମେ ଖୁଦୁଡ଼ି ଖାଇକି ତାଙ୍କୁ ଦେଇତେ କହୁଥିଲ?
ନାଇଁ। ସେ ଶିବାନୀ ବାପାକୁ କହିଲା କୁଦୁଡ଼ି ଖାଇବୁ, ଏ କୁଦୁଡ଼ି ରଖିବୁ ଆମର ଏଇଠି। ଆଉ ସବୁ ଯାକ ଟିଫିନ ଫୁଲ କରି ଦେଇଦେବେ। ଆଉ ସେ ଏତେ ହବ ରଖିଦେଇଛି, ଏତିକି ଟିକେ ଦେଇଛି।
ଓହୋ। ଚାଲ, ଫଟାଫଟ ଚା ପିଇକି ବେପାର ବାହାରିବା ହେଲା। ତ ମୁଁ ବହୁତ ଲେଟ୍ରେ ଆଜି ବ୍ଲଗ୍ କଲି ଭାଇ।
ଏଇଟା ଲଗାବୁ।
ଟେନସନରେ ପଡ଼ିଛି ମୁଁ।
ପାଉଁଜି ଆଣି ଦେଇଛୁ ବୋଲଛି ମତେ।
କି ପାଉଁଜିଲ? ବେଗ ବେଗ ଖାଇକି ଯା, ବେଳ ପଡ଼ିଯିବ ଲେଖିଲା ବେଳକୁ। ଏବେ ମାଡ଼ ଖାଇବୁ ତୁ।
ରାଗ ହଉଛି ନା ଅଳ୍ପ ଟିକେ।
ବେଗ ବେଗ ଖାଇଦେ।
ସେଦିନ ଏତେ ରାଗ ହେଇଥିଲା, ଗିଳୁଥିଲୁ।
ହୁଁ, ଖାଇଦେ ଖାଇଦେ, ଦାନ୍ତେ ଖା। ତା ପାଣି ଟିକେ ଦେଲ ନା। ଖାଇବୁନୁ? ଖାଇବୁନୁ? ଖାନା, ନହେଲେ ଫୋପାଡ଼ି ଦେବା। ଥାଉ, ଯା ଖାନା। ହଁ, ଖାଇବୁନୁ ନାଇଲ?
ଦେ ଦେ, ସେ ଇଏ ଦେ ପାଣି।
ଖାଇବୁନୁ? ଖାଇବଲା ଆଣେ।
ଖାଇବୁ କି ନା ଖାଇବୁ? ରାଗ ହଉଛି ପରା। ଏ ପାଣ୍ଡିକି ଦେଇ ଦେଇଥାନ୍ତି।
ପ୍ରେମ ବାବୁ ଗଲା, ଇଏ ଆଇଲା, ମାନେ ଆଙ୍କର ପାଳି। ସିଏ ଗଲେ ଇଏ ଆଇବ, ଇଏ ଗଲେ ସିଏ ଆଇବ। ବେବେ, ଖାଇକି ଯା, 4ଟା ବାଜିଲାନି, 3ଟା ବାଜିଲାନି, ଲେଖିବୁ ହୋମୱାର୍କ। କି ଆମେ ପକେଇଛୁ କି ନା ଗୁପଚୁପ ବାଲା ପକେଇଛି? ଏଁ, କ'ଣ ପାଇଁ?
କିଏ ରାନ୍ଧିବ? ମାଛ ତ ଅଛି। କିଏ ସେ ସକାଳେ ମୁନିକା ତୁ ମାଛ ନା?
ହଁ, ସେ ଆଳୁ ସିଝିନି, ମାଳୁ ସିଝିନି, କିଛି ନାହିଁ ମୁନିଆ।
ଆଉ ଟିକେ ବସେଇଦେବୁ।
ନା।
ଆଉ କିଏ ସେ ରାନ୍ଧିବୁ ତୋ ପାଇଁ? ହଁ, ଅଣ୍ଡା ଟିକେ ସିଝେଇ ଦେ।
ଅଣ୍ଡା ଖାଇବ କି? ଏ ପଣ୍ଡା, ଟିକେ ଖାଉନୁ ତ ବାବା। ଏରେ, ତ ବାବା କ'ଣ କହିଲା ଏଇନେ? ବେଖା ବେଖା ବେଖା, ଖାଇବୁନୁ? ଆ ଯା, ପଳା ଯା, ଯା ଲେଖିବୁ ଯା। ଏଇଟା ଖାନା, ଯା, କାହାକୁ ଦେଇଦେବ ଯା, ଫୋପାଡ଼ି ଦବ ଯା।
ଖାଇବୁନୁ ନା?
ଆଉ ଆଳୁ ଯା, ନହେଲେ ଖାଲି କାଟିଦେ ଆଳୁ ଯା। ରାଗ ପକେଇନି ତ, ବେଶୀ ରାଗ ହେଇନି ତ। ହଁ।
ସେଦିନ ଏତେ ରାଗ ହେଇଥିଲା।
ଆଉ ଖାଇବୁ ବୋଲେ ଖା, ନହେଲେ ଯା।
ଯା।
ପେଟ ଖାଇଥିବ ତାଙ୍କର ଭାତ ସେତେ।
ଭାତ ଖାଇଲୁ ହେଲ? ଏବେ ଭାତ ଖାଇଲୁ? ଏଇଟା ଖାଇବା ଇଚ୍ଛା ହଉନି ଏବେ? ହେଁ, ଆ ଯା, ପଳା ଯା ଯା।
ପ୍ରେମ ବାବୁ ସେ ଆମ୍ବିଳ ଟିକେ ବୋତଲରେ ପକେଇଦେଲି, ହାପି ହାପି ବେଲା ପକେଇଥିଲା।
ଯା ଯା ଯା, ଲେଖିବୁ ଯା। କଣ ଆମ୍ବିଳି ଫାମ୍ବିଳି ନାହିଁ, ଯା ଲେଖିବୁ ଯା। ମିଠା ଖାଇବୁ ବୋଲେ? ହୁଁ, ଖାଇବୁ।
ଫ୍ରିଜରେ ମା ଦେଇଥିଲେ କିନ୍ତୁ ଇଏ ଆଣ୍ଟ ହବ। କୋଉ ମିଠା ଲଗାଉଛ? କଣଟା ତୁ ଜାଣିଥିଲୁ ସେଦିନ?
କଣ ଧଳାଟା ଆଣିଛୁ?
ନେ।
ଇ ଧଳାଟା ଆଣିଛନ୍ତି। ମୁଁ ଥିଲି କି ତାଙ୍କେ କିଣିକିରି ଆଣିଛନ୍ତି ଯାଇକି।
ନେ, ନେ। ନେଲ ଏ କାଢେ।
ମତେ ମିଠା ଭଲ ଲାଗୁଛି।
ଭଲ ଲାଗୁଛି? ହେଁ, ମିଠା ଗୋଟେ ଖାଇଦେଇ ଯା, ବେଗି ଲେଖିବୁ ଯା। ବେବି, ଖାଇକି ଯା, ନହେଲେ ତୋ ବାବା ହେଡ଼ି ଆଣିବ। ଜାଣିଛୁ ସତରେ? କେବେଠୁ? ଚିହ୍ନା ସାପଟା।
ଦାଦା କହୁଛନ୍ତି କି ବଡ଼ ଦାଦା ସମ୍ବଲପୁରୀ ଭାଷା।
କହୁଛନ୍ତି।
ତୁ ବୁଝିପା।
କାଣା କରୁଛ ଗୋ ମମି?
ଏ ବା, ନାଇଁ କି କ'ଣ କହୁଛନ୍ତି?
କାଣା କରୁଛ ଗୋ ମମି?
ଆଉ କ'ଣ କହୁଛନ୍ତି?
ଆଉ ବାବୁ କହୁଛନ୍ତି, କାଣା କରୁଛ ଗୋ ଦାଦି?
ଇଏ ଆଉ ତୁ କାଲିଠୁ ସ୍କୁଲ ଯିବୁ? ମାମା କାଲିଠୁ ସ୍କୁଲରେ ଜଏନ୍ ହବ, ଆଉ ଜିରୋ ନୁହଁ, ଏଥର ହିରୋଇନ ହେଲା। ବଢିଆ ହବନି? ଖୁସି ନାଇଁ କି? ସ୍କୁଲ ଗଲେ ଖୁସି ନା?
ବୁଦ୍ଧି ଛେଚିବାରେ।
ଏ ଏଁ?
ହଁ, ଏବେ ସ୍କୁଲରେ ପରମିଶନ ନାହିଁ ଆଉ କାଳେ।
ଯାଉଛି ଯାଉଛି ରହ। ଏଇ, ସ୍କୁଲ ଗଲେ ଭଲ ନା? ମାମାର କାଲିଠୁ ସ୍କୁଲ ଜଏନ୍ ହବ ହେଲା।
ଅଙ୍ଗନବାଡ଼ି ନାଇଁ, ସ୍କୁଲ କାଲିଠୁ।
ହଁ, କାଲିଠୁ ସ୍କୁଲ ସକାଳୁ 6ରୁ ଯିବୁ, 12ଟାରେ ଆଇବୁ।
12ଟା ନାଇଁ।
ହଁ।
4ଟା ବେଳକୁ।
4ଟା ପର୍ଯ୍ୟନ୍ତ ରହିବୁ ନା? ରହିବୁ ତ? ହଉ, ଠିକ ଅଛି।
ଅଙ୍ଗନବାଡ଼ି।
ନା, ଏବେ କି 4ଟା ବେଳେ, ଆଉ କେତେ ଦିନ ପରେ 10ଟାରେ।
ନାଇଁ, କାଲିଠୁ ଯୋଉ ସ୍କୁଲ ଯିବୁ, 6ରୁ ଯିବୁ, 12ଟାରେ ଆଇବୁ, ଦିନ 12ଟାରେ। ଦିନ 12ଟା ଟାଇମ୍ ତ ଦେଖିବା ତ ଜଣା ନାହିଁ।
ଚୁଟୁ ଚୁଟୁ ପିଲା ଇଏ ବହି।
6ଟା ନା 7ଟା ଇଏ ବହି ବଡ଼ା।
ନା, ହଁ ପରା, ଇଏ ବହିବନି ରେ ବାବା।
ବାଡ଼େଇବ ଖୁମ୍ପୁରିବ।
ଇଏ ତ ପ୍ରବଳ ମାଟି।
ଇଏ ବଡ ମାଟିଟାରେ ଭାଇ, କେମିତି ସ୍କୁଲରେ ରହିବ?
ନାଇଁ, ମୋଠୁ ଆହୁରି ବେଶୀ ସେ ହଷ୍ଟେଲ ପିଲା ଅଛନ୍ତି, ତାଙ୍କେ ଆହୁରି ଭାଷା କହୁଛନ୍ତି।
ତାଙ୍କଠୁ ତୁ ହେଲେ ଶିଖିବୁ ଭାଷା।
ଇଏ କେମିତି ସ୍କୁଲ ଆର କଟିବ, ମୁଁ ସେଇଟା ଭାବୁଛି।
ଗଲା।
ମିଠାଟା ଖାଇବା ତତେ କେତେ ଟାଇମ୍ ଲାଗୁଛି ଲୋ? ଖାଇକି ଯାଉନୁ, ଲେଖିବୁ ହୋମୱାର୍କ। ହଁ ବା, ହଁ ଭାଇ ପିଲା।
ଗୋଟେ ଖାଇଦେଲି, ପାଞ୍ଚଟା କଣ ଖାଇବି?
ହଁ, ଖା ଖା ଖା, ଖାଇ ଯା, ଜଲ୍ଦି ଯା, ହୋମୱାର୍କ ଲେଖୁ ଯା, ବେଗି ଯା। ଗୋଟେ ମିଠା ଖାଇବା ତାକୁ 50 ଘଣ୍ଟା ଲାଗୁଛି।
ପାଟି ଜଳୁଛି ଜବର।
ବୋଉ ମାର କଲେ କେମିତି ଗୁପଚୁପ ଆଣିଦେଇଛୁ।
ହେଲେ ଖାଇଲା ତ ବୋଉମା, ବାବୁ ସବୁ ଖାଇଲେ ତ।
ଖାଉନଥିଲା।
ବାବୁ ତ ଖାଇଲା, ବାବୁ।
ବୋଲେ ଆମ୍ବିଳି ଖଟା ଖାଉଛୁ।
ନାଇଁ ମା, କି ସେ ଆଣିଛନ୍ତି ନା ପ୍ରସାଦ ଭଳିଆ ଇଏ করে।
ଖାଇନି। ସେଠି ଖାଇନ?
ନାଇଁ, ସେଠି ଆଇଛି କି ସିଆଡ଼େ ଥିଲା ପୁରା, ସେ ବ୍ୟାଙ୍କ ଆଡ଼େ ଗୁପଚୁପ ଥିଲା। ତାପରେ ବାବା କହିଛି ଆଣିଦିଅ।
ରୋଡ କଣ ଏଟା କରିନି ବଡ଼ ପାପଡ଼ କିସ?
ବାପା, ତାଙ୍କର କିଛି ସେଲ୍ ଲୋ ବାପା ମା ଭଗବାନ, ଭାଇ କେତେ ପଇସା ହଉଥିବ ରେ ଭାଇ, ସେ ଯୋଉ ରୁଟରେ ବିକୁଛି ଯୋଉ।
ରୋଡରେ ସେକା ନେଇ।
ହଁ ଲୋ ମା ଲେ ଭଗବାନ।
ସେ ଲୋକଟା ଆଗା ବନ୍ଦ କରିଦେଇଛି।
ଯା, ହାତ ଧୋଇ।
ବାଟରେ ସେ ଏକା ଖୋଲୁଛି।
ସେଇଠି ଗୋଟେ ବଗିଆ ଯାହା କରିଥିଲେ।
ଧରି ଯା ତାତି।
ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ବେପାର ବାହାରିବା ଟାଇମ୍ ହେଇଗଲା। ଏଇ, ହାତ ଧୋଇ ଯା, ଯା। ବାବା ଦେଖ ଯାଉଛନ୍ତି।
ଇଏ ଇଡ଼ି I ଇଆଡ଼େ ଲୋକ ସବୁ କରିଦଉଛି, ସେଠି ଗୋଟେ ଠେଲା ଗାଡ଼ି ଭଳି କରି କରି କରିତାଲେ।
ହୁଁ, ହଁ ହେଲା, ମୁଁ ହେଲେ ସେଇଟା କହିଲି ତାକୁ, ମୁଁ କହିଲି ଦେଖିଲେ ଆଙ୍କର କେତେ ବେପାର ହଉଛି ଦିନକୁ ଭାଇ।
ସେମିତି ଲୋ, ସେଠି ସିନା ନା ଇଆଡ଼କୁ ଟିକେ ଇଆଡ଼େ ମିଳିସ।
ହଁ। ସେଇଟା ମୁଁ ହେଲେ ତାକୁ କହିଲି, ଦେଖେ ଆଙ୍କର କେତେ ବେପାର ହଉଛି, ଏଇଠି ନ କଲେ ଇଆଡ଼କୁ ଟିକେ କଲେ ହବନି?
ହଁ, ଇଆଡ଼କୁ କରିଦେ, ବାଟ ରାସ୍ତା କଡ଼ରେ ଗଛ ମୂଳ ଛାଇ।
କେତେ ଆଇଡିଆ ଦେଲେ ହେଲେ ଏମାନଙ୍କ ମାଇଣ୍ଡରେ ପଶୁନି ଭାଇ। ମାନେ ବେପାର ଲାଇନ୍ ଆମ ତୁଫାନ ସିଗ୍ନାଲ ଦେଖା ହଉଛି କି ଏଇ କାମ କର ଭଲ ହବ, ସେଇ କାମ କର ଭଲ ହବ। ସେମାନେ ଜମା ମାନେ ମାଟି ଛଉରା, ମାନେ ସେଇ ଯୋଉ କ'ଣ କହୁଛନ୍ତି ଇଏ।
ଅଣ୍ଡ୍ରା ପିଲା ନାହିଁ, ମାଇ ପିଲା ହେଲେ ବୁଦ୍ଧି ନାହିଁ, ବୁଦ୍ଧି ଥିଲା ବେଳକୁ ଅଣ୍ଡ୍ରା ପିଲା ବଡ଼ ନାହିଁ।
ମାନେ କେତେ ଲୋକର ଯାଇକି ଖଟିବ, ପରର ଯାଇକି କେତେ ଖଟିବ? ନିଜେ ଗୋଟେ ସ୍ୱାଧୀନରେ କିଛି ଗୋଟେ କର, ବେପାର କର। ଏ ଲାଇନରେ ଗଲେ ସେମାନେ ଜମା କରୁନାହାନ୍ତି, ସେମାନେ ଯାଉଛନ୍ତି କମ୍ପାନୀ ଖଟିବା ପାଇଁ।
ହ୍ୟାଲୋ, ହଁ।
ବେଇ ଦେଖ ଜୟନ୍ତୀ କ'ଣ କରୁଛି ସାଙ୍ଗମାନେ। ହାଇ କରବେ। ପାଣି ଆଣିଯିବୁ। ହଁ, ଜୟନ୍ତୀ ତାକୁ ନା ଏଇନେ ଯାଉଛି ପାଣି ଆଣିବ। ଆଁ? ଭଙ୍ଗା ତ ତା ଘର ଦେଖେଇବିନି ଏବେ, ଏ ଘର ତ ଲୋକକୁ ମିଳୁନି ଆଉ। ଆଁ, ତୁ ତ ଆହୁରି ରହିଛୁ ଘରେ ଟିଣ ପକେଇକି। ଆୟାଟା ଟିକେ ଆବେ, ଏ ତୋର ଭାଉଜ ଆସିଲାଣି। ଦେଖ ଜୟନ୍ତୀ ଏଇନେ ଦିନ ସାରା ଶୋଇଲା ଶୋଇଲା, ଏଇନେ ଯାଉଛି 6ଟା ବେଳକୁ ପାଣି ଆଣିବ, ରୋଷେଇ ତ କରୁନି ଗଲା। ତା ମାନେ ମୋ ଶାଶୁ ମା ଘରେ ଆରାମସେ ଭାତିଆ ମିଳିଯାଉଛି, ଖାଇକି ଇଏ ରହୁଛି, ପୁରା ମସ୍ତାନି ମସ୍ତାନି କରିକି ରହୁଛି ହେଲା। ଦେଖୁନ କାର ନା ଜୟନ୍ତର କେମିତି ଚିନ୍ତା ଅଛି? କିଛି ଚିନ୍ତା ନାହିଁ ତ, କିଛି ଚିନ୍ତା ନାହିଁ ଭାଇ। ସତ କଥା କହିବାକୁ ଗଲେ ତା ଭଳିଆ ଲାଇଫ୍ ପୁରା ବିନ୍ଦାସ, ଏନ୍ଜୟ ଲାଇଫ୍ ନା ବେ? ହେଁ, ତୋ ଭଳିଆ ଜିନ୍ଦଗି ଭାଇ ମତେ ଦେଇଥାନ୍ତୁ କି ହେଲେ। ହେଁ, ପଳେଇବି ଅଛି, ଆଇଛି ତ, ଆଉ କୁଆଡ଼େ ଯାଇଛି କି? ହେଁ, ଭାଇ ଘରେ ଆଗ ଅଛି। ଆଉ ଭାଇ ଘରେ ରହିବନି କିଲୋ? ଭାଇ ଘରେ ରହିବନି ଆଉ କୁଆଡ଼େ ବାହାରେ ରହିବ? ତୋ ଭାଇମାନଙ୍କୁ ଆହୁରି କେତେଟା ଲୋଡ଼ା ବେ? ଏଇ, ତୋ ଭାଇମାନଙ୍କୁ ଆଉ କେତେଟା ଲୋଡ଼ା? 10ଟା। ହଉ, ଖୋଜିଦେ ଖୋଜିଦେ। ଦେଖ ସେଟା ଶାଶୁ ମା। ଓ ଗମତ ନା। ତ ଚାଲ ସାଙ୍ଗମାନେ, ଏଇନେ ଯିବା ଟିକେ କୋଉଠି ବଡ଼ ମା ଘରକୁ। ଦେଖ, ବଡ଼ ମା ଘରକୁ ଯିବା। ମାନେ ବଡ଼ ମା କ'ଣ ବହୁତ ଦିନ ପରେ ବଡ଼ ମା ସହିତ ଟିକେ ଗପ କରିବାକୁ ଯିବା। ତୁମରି ଆସିବା ଜାଣି ଅମାନିଆ ହେଲା ରାତି, ତୁମେ ସେ ରାତିକୁ ଦେଲ ସୁନା ଧରା କିଛି। ହଁ ବଡ଼ମା, ବଡ଼ମା, ମୋ ବାପା କ'ଣ ମୋ ବଡ଼ ପାତ ଅଛି। ହଁ, ସାଇଗଲା। କାଲି ଆଇଥିଲୁ, କୁଆଡ଼େ ପଳେଇଥିଲୁ? ଛତୁ ନାହିଁ ବୋଲେ ଖାଲି ଛତୁଆ ଖାଇବୁ? ଏଁ, ଛତୁ ବିନା ଆଉ କିଛି ଛତୁ ନାହିଁ। ଯଦି କାଲି ଛତୁ ଆଣିଦେବି ଆଜ୍ଞା। ରେଡ଼ି। ବଡ଼ ମା ଆଜି କିଛି ରଖିବନି। ହଉ ହଉ। ଏ ବଡ଼ ମା ଆଜି କିଛି ରଖିଲାନି, ପଳେଇବା ଚାଲ। ଖାଇକି ଯିବ, ଖାଇ ଖାଇ। ସାମାନ ବହୁତ ଗୁଡ଼ିଏ ଅଛି, ଲୋକ କେହି ନାହାନ୍ତି ସାଙ୍ଗମାନେ, କହିଲେ ବିଶ୍ୱାସ କରିବେନି, କେହି ଗୋଟେ ଲୋକ ନାହାନ୍ତି ଗାଁରେ। ବର୍ତ୍ତମାନ ଟଙ୍କା 300-400 ଟଙ୍କା ବେପାର ହେଇଛି ହେଲା। ତ ମାନେ ବହୁତ ଗାଁ ବୁଲିଲି, କିନ୍ତୁ ଗୋଟାଏ ବି ଲୋକ କେହି ନାହାନ୍ତି। ସବୁ ଯିଏ ଯାହା କାମରେ ପଳେଇଛନ୍ତି, କିଏ କୁଆଡ଼େ ପଳେଇଛନ୍ତି, କେଉଁଠି ଲୋକ ଗୋଟେ ନାହାନ୍ତି। ଦେଖିବା ଏଇ ଗାଁଟାରେ କ'ଣ କେମିତି ବିକ୍ରି ହେଉଛି, ମାନେ ଇଏ ଘର ଜୟନ୍ତୀ ଘର ଗାଁରେ ଯିବା, ଚାଲ ଦେଖିବା। ହଁ, କୁଆଡ଼େ ଯିବୁ ଆଇ? ହଁ, ସୁକ୍ତ ନଗର। କ'ଣ ପାଇଁ ଗୋ? ମଉଲ। ଏ ଭାଇ, ମଉଲ ପୁଲିସ ଧରିବ ତେ। ହଉ ହଉ। କ'ଣ ଶାଶୁମା କ'ଣ କହୁଛି ବୁଢୀ?
ଆଉ କଇଁଆ ପତ୍ର ତୋଳି ଯିବା, ପଇସା ମିଳିବ। ଏତେ ପୁରାଇ ଖାଲା ହେଇ କାନା ଗିଆମ ଆକରେ ଆକରେ କରେ ନା।
କ'ଣ ହବ ବୁଢୀ? ହଁ,
ଆକରେ ଆକରେ କରୁଛୁ କି ଗୋ?
କ'ଣ ରୋଷେଇ କର? ରୋଷେଇ କଣ?
ରୋଷେଇ କରିବି। ପରା ସେ ତୁଣକୁ ଶାଗକୁ ଆଣିଛୁ, ଦେ ରୋଷେଇ କରିବି।
ଆଉ କ'ଣ?
ହଁ। ସବୁ କିସ ଧରିଛୁ ସେଟା।
ବୁଢୀ କହୁଛି ପଇସା ହେଲେ ତେନ୍ତୁଳି ପଛରେ ତୁଳିବ।
ଆଉ କିଛି ସେଟା ତୋଳିଗଲେ ତତେ ପଇସା ଦେବି। ଦେ।
ଆଉ ସେଟା?
ସବୁ ତୁଣକୁ ଶାଗକୁ ଦେ।
ଏତେ ପଇସା ପେଟ ରହୁଛୁ, କୁଆଡେ ନବୁ କୁଆଡେ?
ହଁ, ପେଡିରେ ଚାବି ହେଇଛି।
ଚାବି ହେଇଛି?
ହଁ।
ଚାବିଟା ଖୋଲୁ।
ଗେନ୍ତା ଖୋଲିବି।
ହଁ।
ଥାଉ।
ଥାଉ।
କେତେବେଳେ ଖୋଲିବି?
ଆଉ କେବେ ଖୋଲିବୁ? ମରିବା ବୟସ ହେଲାଣି, ଆଉ କେବେ ଖୋଲିବ?
ନାଇଁ ଗୋ, ସେଟା କେବେ ଖୋଲିବି? ତୁ କେତେବେଳେ ଟାଇମ ଦେବୁ ସେତେବେଳେ ଖୋଲିବି।
ଏ ଭାଇ, ମୁଁ ଟାଇମ ଦେବି?
ଆଉ ନାଇଁ।
କାଁ ଆମ ଫୋନ କଲନି ମାଉସୀ?
କିସ?
ପଇସା କୋଉଠି ରହୁଛୁ କେତେ ଯା?
ମୋର ପଇସା ଗୋଟେ ହେଲେ ନାହିଁ।
ହଉ ହଉ, ହଁ କହିଦେ।
ତୋର ବାପା ଦେଲେ ମୁଁ, ତୋର ବାପା ଦେଲେ ମୁଁ ଏ ପଇସା ଦେବି। ଆଉ ମାଉସୀ ପଇସା ଦେ, ପଇସା ଦେବେ, କୁଆଡେ ଦେବି ପଇସା? ତୋର ବାପା ଦେଲା।
ଘର ଭଡା ଦେ। ଇଆଡେ ଶୁଣ।
ହଉ ବର, ହଁ।
ଏ ମାଉସୀ, ଘର ଭଡା ଦେ।
ହଁ।
ଏମିତି କହିଲେ ହେବ।
ଏ ମାଉସୀ, ଘର ଭଡା ଦବୁ କି?
କାହିଁକି ତୋର ଶାଗକୁ ଦେ ହେଲେ।
ଏ ଘରଟା ଦବୁ କି ମତେ ଭଡାକୁ? ଏ ଘରଟା ଦବୁ ମତେ ଭଡାକୁ?
ଘର?
ହଁ।
ହଁ, ଭଡା ଦେଇଦେବି ତ।
କେତେ ଟଙ୍କା?
ଆଁ?
କେତେ ଟଙ୍କା?
କେତେଟା ବୋଲେ କେତେ ରୁମ ହେଇଛି ସେମିତି ରୁମ ରେ।
ହଁ।
କେତେ ରୁମ ହେଇଛି ସେମିତି ରୁମ ରେ ରହିବୁ। ଆରେ ଏଇଟା କିସ ମାର ମତେ ଗେଲା ହଉଛୁ ଗୋ।
ନାଇଁ ନାଇଁ, ମୁଁ କହିଲି ରୁମ ଭଡା କେତେ ଟଙ୍କା?
କେତେ ସେଟା ଯେତିକି ରୁମ ହେଇଛି ସେତିକି ହେବ ପଇସା।
ବୋଲେ କେତେଟା ରୁମ୍?
ଦେଖ, 10-15ଟା ରୁମ୍ ହେଇଛି।
ଓ, 10-15ଟା।
ହଁ, ସେ କହିଲେ 10
ଦେଖ ଏ ବୁଢୀ 10, ବୁଢୀ 10-15ଟା ରୁମ୍ ଭଡା ମାନେ କରିଛି, କହୁଛି ଭଡା କିଏ ରହିବ, ଭଡା ଆସ ଜଲ୍ଦି।
ତୁ ଥାଇବୁ, କାହାକୁ ଡାକୁଛୁ? ତୁ ତ ବୁଢୀକୁ ମାଗୁଛୁ ବୋଲେ ତୁ ଖାଇବୁ।
ଯୋଉମାନେ ଭଡା ରହିବ ଆସ ବୁଢୀ। ବୁଢୀ ଏ, ପିଠା କରିବା।
ପିଠା ପିଠା କରିବା।
ଯୋଉମାନେ ଭଡା ରହିବ ଆସ, ବୁଢୀ ରୁମ୍ ରଖିଛି, ହେଲା କି?
ନାଇଁ ରେ ବାପା, ନାଇଁ, ଇଆ ଖାଇବ ଏଇ ଡାକା।
ନାଇଁ, ମୁଁ ତ ଆଇବି, ପ୍ଲସ୍ ଆଉ କୋଉମାନେ ଘର ଭଡା ନବାକୁ ଚାହୁଁଛ ଆସ, ବୁଢୀର ଘର ଅଛି, ହେଲା କି? ହଁ।
ତୁ ଆକା ଆଇଲେ ସିନା।
ଏ
ତୁ ଆଇଲେ ପିଠା ପୋଡେଇବା, ପିଠା କରିବା, ଆହୁରି ଖାଇବା।
ଓ, ପିଠା କରିବା।
ହଁ, ସେମିତି କରିବା।
ଆଉ କଣ?
କାହାକୁ ନାଇଁ।
ଓ, ତୋର ମୋର ରହିବା କି?
ହଁ।
ଏ ଭାଇ ଦେଖ, ବୁଢୀର ମୋର ରହିବ, ହେଲା କି?
ହଁ।
ହେଲେ ଭଡା ଆଉ ଦେବିନି ନହେଲେ?
ନାଇଁ।
ଏ ରୁମ୍ ଭଡା ଆଉ ଦେବିନି ତି?
ନାଇଁ।
ହବ ନା?
ହଁ।
ଆଉ ମୁଁ ଘରେ ବଇବି ତି?
ହଁ, ବୋ।
ହେଁ?
ହଁ, ବୋ।
ଏ?
ବୋ, ନହେଲେ ଛିଡା ହେଇକି ରହ।
ମୋ ମାଉସୀ ହସୁଛି ଦେଖୁନୁ, ମୋ ମାଉସୀ କେମିତି ହସୁଛି। ହେଁ, କଣ ରୋଷେଇ କଲୁ ଗୋ ମା? କଣ ରୋଷେଇ କଲୁ?
କଣ ରୋଷେଇ କରିବି ଗୋ?
ଡାଲି, ଭାତ, ଅଣ୍ଡା।
ସେଟାକୁ ନାତୁଣୀ ହେଲେ ଆଣିଦେଲେ ହେଲେ, ତୁଣକୁ ଦେଲେ ହେଲେ ତୁଣ କରିବି।
ମୁଁ ଆଣିଦେଲେ, ଓହୋ, ନାଇଁ କି?
ହଁ, ପରଦିନ ନାଇଁ କି କାରଡ ଚାଉଳ 5 କିଲୋ ମିଳିଛି, ସେଟା ଭାତ କଲି। ଆଉ ତୁମକୁ ନାଇଁ।
ଆଉ ଚିକେନ ଆଣିଲେ ହବନି?
ନାଇଁ ଗୋ, ଚିକେନ ନାଇଁ, ମଟନ।
ଚିକେନ ଆଣିବ, ଚିକେନ ମଟନ।
କୁଆଡେ ଆଣିଯିବି ଗୋ ଚିକେନ ମଟନ?
ହଁ, ଆଉ କଣ?
ଆଉ କଣ?
ଗୋଟେ ବ୍ରଏଲର କୁକୁଡ଼ା ନେଇକି ଆ, ରାନ୍ଧିବା ଖାଇବା। ମୋ ମାଉସୀ ଆଣିବ। ମାଉସୀ ଘର ଆଜି ତ ଚିକେନ ନା ମାଉସୀ?
ମାଛ ଘରେ।
ହେଁ?
ମାଛ ରାନ୍ଧୁ।
ଦେଖିଲ, ମୋ ମାଉସୀ ଘର ମାଛ ତରକାରୀ। ବୁଢୀ, କଣ ରୋଷେଇ କରୁଛୁ?
ଅଣ୍ଡା, ଅଣ୍ଡା।
ଅଣ୍ଡା, ଅଣ୍ଡା।
ଅଣ୍ଡା, ଅଣ୍ଡା ଖାନା, ଥଣ୍ଡା ହେଇଯିବ ତତେ।
ଥଣ୍ଡା ହେଇଯିବ ନା କି ସତରେ?
ବୁଢା ନାଇଁ, ହଇରାଣ ହେଇଯିବ ଓ, ମୁଁ ଆଇଲି କି?
ତୁ ତ ଏବେ ଆଇଲୁ ଯେ।
ଓ।
ସଫାରେ ହସେ ଦେ ଆଉଛୁ ବା।
ଏ?
ସେ ତିରିଟା ହେତେ ଲାଗୁଛି, ସେଟା ଫଟୋ କେମିତି ଖୋଲୁ ଗୋ?
ସେ ଫଟୋ ଅଛି, ଦେଖିବୁ।
ସେଟାକୁ ପରଦିନ ତୋର ମାଉସୀ ଥିଲେ ହସି, ମୋ ଫଟୋ କୁଆଡେ ରଖିଦେଲା ଗୋ, କୁଆଡେ ଆମକୁ ଏତେ ବୁଲେଇ ଦଉଥିବ।
ମୋ ମାଉସୀ କହୁଛି? ହେଁ? ମୋ ମାଉସୀ କହୁଛି?
ତୋର ମାଉସୀ ସେମିତି କହିଲା ମା। କୁସୁମ ଘାଟିରେ ଦେଖିବ।
ହଁ।
ହସୁତି କା ଗୋ ସତେ ନେ।
ହସୁଛ ନା?
ତୁ ଯାଉଛୁ ଭାଇ, ଆମକୁ ବଣା କରିକି ଯାଉ।
ମୁଁ ବଣା କରି ଯାଉଛି? ମୁଁ ମରିଗଲେ ତ ମନେ ପକାଅ।
ନାଇଁ ଗୋ, ନାଇଁ। ମୁଁ ମଲେ ତୁ ମନେ ପକାଇବୁ ସିନା, ତୁ ମରେ ନା, ମୋ ଆଗରୁ ମରିଲେ ଭଲ।
ମୁଁ ମରିଗଲେ ମୋ ମାଉସୀ ତୁ ସବୁ ମନେ ପକେଇବ।
ତୁ କେଣେ ମରିବୁ ଗୋ? ସେ ଗାଡି ମଡେଇଥିଲା, ସେଇଟା କାନ୍ଦି ବୁଟି ରହୁଛି।
ଆଁ?
ଗାଡି ମଡେଇଥିଲା, ସେଇଟା କାନ୍ଦି ବୁଟି ରହୁଛି। ଆମେ ସିନା ଏବେ ମରିବାର ଟାଇମ, ତୁ ମରିଯାଉ।
ରାନ୍ଧିଲୁ କିଅ? କଣ ରୋଷେଇ କଲୁ? ଅଣ୍ଡା। ଆରେ ମୁଁ ଆଉଛି ବେ, ଖାଇବା ବାଟେ ବେପାର କରିକି ଆଉଛି, ଆଁ? ହେଲା, ମୋ ଗାଡି ସେଠି ଅଛି। ଦେଖ ସାଙ୍ଗମାନେ, ଏଠି ବୁଢୀ ତେଲ ବସିକି ଟିକେ ମଜା କରୁଥିଲେ।
ମଜା କରୁଛୁ, ହଁ, ସେଠି
ହେଁ? ଯିବା କାଠୁ ଯିବା, କାଠୁ ଯିବା କାଲି। ହଁ ନା?
ଶାଗ ଆଣିବା, ଶାଗ ଆଣିବା।
କିଏ କିଏ ଯିବା? କିଏ କିଏ ଯିବା? କିଏ କିଏ ଯିବା?
ମାଉସୀ ତ ଶାଗ କରିବେ।
ହଁ।
ଆମ ମାଙ୍କର ବୁଢିଆ ଛାଡ଼ିଦେଲା।
ଦେଖୁନ, ହେଁ?
ଆଜି ବୋଦା ଆଦାନି ନା ବୋଦା ଆଦି ଆଦି ଭିଡ଼ ଗୟା। ମତେ ତୁଣକୁ ନ ଆଣି ଦେଇଥିଲୁ, କିସ କହୁଛି ବୁଢୀକୁ।
ଦେଖ, ବୁଢୀ ତାହେଲେ ମୁଁ କାଲି କାଠକୁ ଯିବି, ହେଲା? ହେଲା କି? ବୁଢୀ କାଠ କାଢି ଦବ, ମୁଁ ଗାଡିରେ ବହିବି, ହେଲା ନା?
ମୁଁ ଗାଡିରେ ବଇବି, ମୁଁ ଗାଡିରେ ବଇବି, ତୁ ଚାଲି ଚାଲି ଆଇବୁ, ତୁ କାଠ କାଢିବୁ।
ହଉ, ରେଡି ରେଡି। ବୁଢୀ ଗାଡି ଚଲେଇବ, ମୁଁ କାଠ କାଢିବି, ହେଲା? ଗାଡି ଚଲେଇବୁ ନା?
ହଁ।
ହଉ, ରେଡି ଆଉ। ହଉ, ready ready, all the best. ଦେଖିଲ, ବୁଢୀ ଗାଡି ଚଲେଇବ ରେ ଭାଇ, ଚାଲ ଚାଲ। ତ ସାଙ୍ଗମାନେ ଦେଖ, ମୁଁ ବର୍ତ୍ତମାନ ଘରକୁ ଯାଉଛି। ପୁରା ମାନେ ଏଇ ରାସ୍ତା ପୁରା ନିଛାଟିଆ, ହେଲା? ତ ରଶ୍ମି ନାହିଁ ବର୍ତ୍ତମାନ, ରଶ୍ମି ନାହିଁ ବୋଲି ମୁଁ ଟିକେ ଜଲ୍ଦି ପଳାଉଛି। ଆଉ ଯେଉଁ ରଶ୍ମି ଆସିବ ତେବେ ଦେଖ, ମୁଁ ଦେଖେଇ ଦେଉଛି। ରଶ୍ମି ଆସିଲା ପରେ 9ଟା ହେଇଯିବ, 9ଟା ପାଖାପାଖି ବାଜିଯିବ। ପୁରା ସୁନସାନ ରାସ୍ତା, ହେଲା? ତ ସବୁବେଳେ ମୁଁ ଏଇ ରାସ୍ତାରେ ଯିବା ଆସିବା କରେ, ହେଲା କି? ତ ରଶ୍ମି ନାହିଁ, ରଶ୍ମି ହେଲା ଆଉ ଟିକେ ଲେଟ୍ ହେବ। ରଶ୍ମି କେବେ ଆସିବ ଭାଇ କେଜାଣି, ଆଉ ମାସେ 2 ମାସ ପରେ ସେ ଆସିବ, ହେଲା? ତ କ'ଣ କରିବା, ଜୀବନରେ ଏମିତି ସବୁ ହୁଏ, ହେଲା କି?
ଖଟି ଖାଇବା ଲୋକମାନେ, ଖଟିକି ଖାଇବା ଲୋକ ରାତି କ'ଣ ଦିନ କ'ଣ ସେ କିଛି ମାନନ୍ତିନି। ଆଉ ଡର ଭୟ ଆମ ମନରେ ଥାଏ, ଟିକେ ଟିକେ ସେମିତି ଡର ଭୟ ଥାଏ। ବାକି କ'ଣ କରିବା, ଭଗବାନ ଉପରେ ନିର୍ଭର କରିକି ଚାଲିବାକୁ ପଡ଼ୁଛି ବାଟ ହେଲା। ତ ଚାଲ, ଆପଣମାନଙ୍କ ଭଲ ପାଇବା, ପ୍ୟାର, ସପୋର୍ଟ ଟିକେ ଥାଉ ମୋ ପ୍ରତି ଏମିତି। ଆଉ କ'ଣ କରିବା, ଏଇ ଗରିବ ଭଉଣୀଟା, ଦୁଃଖୀ ଏ ଭଉଣୀଟାକୁ ଟିକେ ଭଲ ପାଇବା, ପ୍ୟାର, ସପୋର୍ଟ ଦିଅ ହେଲା। ଦେଖୁଥିବ କେମିତି ପୁରା ନିଛାଟିଆ ସୁନସାନ ରାସ୍ତା ହେଲା। ଏଇ ରାସ୍ତାରେ ମୋତେ ଯିବାକୁ ପଡ଼ୁଛି ଏକୁଟିଆ ହେଲା। ଦେଖ, କେହି ଗୋଟେ ଲୋକ